କଥାରେ କୁହାଯାଏ, ସକଳ ଘଟେ ନାରାୟଣ। ସେଣିକି ପଶୁ ପକ୍ଷୀ ହୁଅନ୍ତୁ ଅବା ମଣିଷ, ସମସ୍ତଙ୍କ ଦେହରେ ନାରାୟଣ ରହିଥାନ୍ତି। ଆଉ ସେଥିପାଇଁ ପରା ଏ ମଣିଷମାନେ କିଭଳି ଭାବରେ ଏ ପଶୁଟିର ଚିକିତ୍ସା କରୁଛନ୍ତି, ଟିକେ ଦେଖିନିଅନ୍ତୁ। ଅତି ଆପଣାର ପରି ତାକୁ ଯତ୍ନ ସହକାରେ ଚିକିତ୍ସା କରୁଛନ୍ତି, ଯେମିତି ତାକୁ କଷ୍ଟ ନ ହେବ କି ଯନ୍ତ୍ରଣା ନ ହେବ। ପଶୁଟି କଥା କହିପାରୁନି ସତ, ହେଲେ ତା ଯନ୍ତ୍ରଣା ତା ଆଖି ଆଉ ତା ମୁହଁରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି। କେତେ ଯନ୍ତ୍ରଣା ଆଉ କେତେ କଷ୍ଟ ପାଉଛି ସେ। ଆଉ ସେ କଷ୍ଟ ଯନ୍ତ୍ରଣାକୁ ଦେଖି ସହିପାରି ନଥିଲେ ଏଇ ଫରେଷ୍ଟର ମ୍ୟାଡାମ ଜଣକ। ହଁ ଆଜ୍ଞା, ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ବୈପାରିଗୁଡ଼ା ଲକ୍ଷ୍ମୀପୁର ଛକ ମଝିରେ ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ମାଙ୍କଡ଼ ରାସ୍ତା ପାର୍ଶ୍ୱରେ ପଡ଼ି ଛଟପଟ ହେଉଥିବା ବେଳେ ସେ ରାସ୍ତା ଦେଇ ଯାଉଥିବା ଟାଙ୍ଗିନିଗୁଡ଼ା ଗ୍ରାମର ମହେନ୍ଦ୍ର ମାଟମ ଓ ଦେବ ଖରା ମାଙ୍କଡ଼କୁ ଉଦ୍ଧାର କରି ବୈପାରିଗୁଡ଼ା ଫରେଷ୍ଟ ଲଳିତା ହରିଜନଙ୍କୁ ଖବର ଦେଇ ମାଙ୍କଡ଼କୁ ରାସ୍ତାରୁ ଉଦ୍ଧାର କରି ବୈପାରିଗୁଡ଼ା ପ୍ରାଣୀ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରି ମାନବିକତାର ପରିଚୟ ଦେଖାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମଣିଷର ଏ ଦୁଇଟି ରୂପ। ଗୋଟିଏ ପଟେ ସେହି ମଣିଷ ଗାଡ଼ି ଚଢ଼େଇ ମାଙ୍କଡ଼କୁ ରକ୍ତାକ୍ତ କରିଦେଇଥିବା ବେଳେ ଆଉ ଗୋଟିଏ ପଟେ ସେହି ମଣିଷ ହିଁ ତାର ଯତ୍ନ ନେଉଛି, ତାର ଚିକିତ୍ସା କରୁଛି। ହଁ ଆଜ୍ଞା, ଆଜିକାଲି ଯାନବାହନର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ମଧ୍ୟ ବେଶ୍ ବୃଦ୍ଧି ପାଉଛି। ବନ ବିଭାଗ ପକ୍ଷରୁ ରାସ୍ତାକଡ଼ ଗୁଡ଼ିକରେ ସୂଚନା ଫଳକ ଲଗାଇଥିଲେ ମଧ୍ୟ କିଛି ଯାନବାହନ ଗୁଡ଼ିକ ଜାତୀୟ ରାଜପଥ ହୋଇଥିବାରୁ ଦ୍ରୁତ ଗତିରେ ଚଳାଚଳ କରୁଥିବା ବେଳେ ରାସ୍ତା ପାର ହେଉଥିବା ଏ ନିରୀହ ପଶୁଗୁଡ଼ିକ ମୃତ୍ୟୁ ମୁଖରେ ପଡୁଥିବା ଦେଖାଯାଇଛି। ପଶୁ ବିଭାଗ ଏଲ୍ଆଇ ଗୁରୁତର ମାଙ୍କଡ଼କୁ ପ୍ରାଥମିକ ଚିକିତ୍ସା କରିବା ପରେ ଏହାର କିଛି ସମୟ ପରେ ମାଙ୍କଡ଼ଟି ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଯୁବକମାନେ ସ୍କୁଟିରେ ରାସ୍ତାରୁ ମାଙ୍କଡ଼କୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟରେ ଆଣି ମାନବିକତାର ପରିଚୟ ଦେଇଥିବା ବେଳେ ଫରେଷ୍ଟର ମଧ୍ୟ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ଚିକିତ୍ସାଳୟରେ ପହଞ୍ଚି ମାନବିକତା ଦେଖାଇଛନ୍ତି। ଆଉ ଏହି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।